କଣ ହେଲା ଶାନ୍ତି, ଭାରି ଚିନ୍ତାରେ ଜଣା ପଡୁଛୁ? କଣ କହିବି ସବିତା, ମୁଁ ତ ମୋ ବୋହୂ ପାଇଁ ଭାରି ଚିନ୍ତାରେ ଅଛି। ଆରେ, 3 ମାସ ପୂର୍ବରୁ ତ ତୋ ପୁଅର ବାହାଘର ହେଲା, ତୁ ଏବେଠୁ ଚିନ୍ତାରେ ପଡିଗଲୁ? ଦେଖେ ସବିତା, ଯେତେବେଳେ ମୋ ବାହାଘର ହେଇଥିଲା ନା, ମୋ ଶାଶୁ ମତେ 5ଟାରୁ ଉଠଉଥିଲେ ଆଉ ତାଙ୍କୁ ଖାଇବା ରେଡି 7ଟାରେ ଦରକାର ହଉଥିଲା। ଆଉ ଏଇ ମହାରାଣୀ, ସିଏ ତ 7ଟାରେ ହିଁ ଉଠୁଛି। ତତେ ବି କୋଉ 7ଟାରେ ଅଫିସ ଯିବାର ଅଛି ଯେ ତତେ 7ଟାରେ ହିଁ ଖାଇବା ଦରକାର ପଡୁଛି? ତୋ ବୋହୂ ଏବେ ନୂଆ ଆସିଛି, ଦେଖିବୁ ସେ ଧୀରେ ଧୀରେ ଘର ସମ୍ଭାଳି ଦବ। ସିଏ କଣ ସମ୍ଭାଳିବ? 2 ଘଣ୍ଟା ତ ତାକୁ ଖାଇବା ଖାଲି ରୋଷେଇ କରିବାରେ ଲାଗି ଯାଉଛି। ତ ତୁ ବୋହୂକୁ ଟିକେ ସାହାଯ୍ୟ କରିଦେ। ଆରେ, ମୁଁ କଣ ପୁଅର ବାହାଘର ଏଥିପାଇଁ କରିଛି ମୁଁ ଏବେ ବି ଘରର କାମ କରିବି ବୋଲି? ଶାନ୍ତି, ତୁ କଣ ଆଗରୁ ତୋ ଘରକୁ ଏକୁଟିଆ ସମ୍ଭାଳୁ ନଥିଲୁ? ତୁ ମତେ ଦେଖେ, ମୋ ପୁଅର ବାହାଘରକୁ 10 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ଆଉ ମୋ ବୋହୂର ଘରକୁ ମିଶିକି ସମ୍ଭାଳୁଛୁ। ଆଉ ଦେଖେ, ବସିକି ବୋହୂକୁ କାମ କରେଇବା, କୌଣସି କାମରେ ସାହାଯ୍ୟ ନ କରିବା, ବିନା କାରଣରେ ସକାଳୁ ବୋହୂକୁ ଉଠେଇବା, ଯଦି ଏମିତି ଚିନ୍ତାଧାରା ରଖିବୁ ନା, ତ କେବେ ଜୀବନରେ ଖୁସିରେ ରହିପାରିବୁନି। ସବିତା, ତୁ ଠିକ କଥା କହୁଛୁ, ଏଇଟା ଚିନ୍ତାଧାରାର ହିଁ ଫରକ। ମୁଁ ଆଜିଠୁ ତୋ ଭଳିଆ ଭଲ ଶାଶୁ ହେବି ଆଉ ମୋ ଜୀବନ ଖୁସି ଖୁସିରେ ଯିବି।